ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଟ୍ୟାଗ୍ ଦେଖନ୍ତୁ, ବଢ଼ିଆ ଚାପ୍ଟରଟା, ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଫର୍ମ କରିବା ପାଇଁ ଆମର କ'ଣ ଦରକାର? ସବଜେକ୍ଟ ଦରକାର। କ'ଣ ଦରକାର? ଭର୍ବ ଦରକାର। ତାପରେ କ'ଣ ଗୋଟେ କିଛି ଅଦର ୱାର୍ଡ଼ସ୍, ଅବଜେକ୍ଟ କହୁଛନ୍ତି, କିଛି ଅଲଗା ଜିନିଷ ଦରକାର। ଯେମିତି ମୁଁ କହୁଛି, "I am a teacher", right? ମୁଁ ଗୋଟିଏ ଟିଚର। ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆଇ ହେଲା ସବଜେକ୍ଟ, ଆମ୍ ହେଉଛି ଆମର ଭର୍ବ, ଟିଚର କ'ଣ ଅଦର ୱାର୍ଡ଼ ଗୋଟେ, ଏଇଟା ଅବଜେକ୍ଟ ଏଠି ନୁହଁ ଫିଲହାଲ। ହଁ, ସେ ଫର୍ମାଟ୍ ଅଲଗା। ତ ଅଦର ୱାର୍ଡ଼ସ୍ ଆମେ ଲେଖିଛୁ। ତ ଏବେ କ୍ୱେଶ୍ଚିନ୍ ଟ୍ୟାଗ୍ର ଫର୍ମାଟ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଟ୍ୟାଗ୍ରେ ସେଣ୍ଟେନ୍ସ ଯଦି ଆମର ଫର୍ମେସନ୍ ହେଉଛି ଗୋଟିଏ ସେଣ୍ଟେନ୍ସ ଫର୍ମେସନ୍ ବେଲେ ସବଜେକ୍ଟ ରହିଲା, ଭର୍ବ ରହିଲା, ଆଉ କିଛି ଅଦର ୱାର୍ଡ଼ସ୍ ରହୁଛି। ଏଇଟା ସେଣ୍ଟେନ୍ସ ଯଦି କ୍ୱେଶ୍ଚିନ୍ ଟ୍ୟାଗ୍ଟା କେମିତି ତିଆରି ହେବ? ହେଲ୍ପିଂ ଭର୍ବ ପ୍ଲସ୍ ସବଜେକ୍ଟ ନେଇକିନା ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ଟା ତିଆରି କରିବା। କ'ଣ କ୍ୱେଶ୍ଚିନ୍ ଟ୍ୟାଗ୍ ମାନେ କ'ଣ? ମୁଁ କହିଲି you write or else, ହଁ, ଠିକ୍ ଅଛି, you write a letter, ତୁମେ ଗୋଟିଏ ଲେଟର୍ ଲେଖ, ନୁହଁ କି? ତାମାନେ କ'ଣ? ମୁଁ ଯେତେବେଳେ ନୁହଁ କି କହୁଛି, ତମେ ଆନ୍ସର୍ ଦେବ ୟେସ୍। That means ଏ ଯେଉଁ ନୁହଁ କି କହିଲୁନି କି, ତମେ ଘରକୁ ଯାଅ, ନୁହଁ କି? ସେ ଯେଉଁ ନୁହଁ କି ଲାଷ୍ଟକୁ କହୁଛୁ, that is called question tag. Sentence ତ ହେଲା, ତମେ ଘରକୁ ଯାଅ, ନୁହଁ କି? ତମେ କ୍ରିକେଟ ଖେଳ, ନୁହଁ କି? ତମେ ମୋବାଇଲ କିଣ, ନୁହଁ କି? ତମେ ଇଂଲିଶ କ୍ଲାସ୍ରେ ପଢ଼ାଅ, ନୁହଁ କି? ଏ ଯେଉଁ ନୁହଁ କି ହେଲା, ସେଇ ନୁହଁ କି ହେଉଛି ଆମର କ୍ୱେଶ୍ଚିନ୍ ଟ୍ୟାଗ୍। ତ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଯଦି ସେଣ୍ଟେନ୍ସଟା ଏପଟେ ଆମର ପଜିଟିଭ୍ ସେଣ୍ଟେନ୍ସ ଥିବ, ସବୁବେଳେ ମନେ ରଖିବେ କ୍ୱେଶ୍ଚିନ୍ ଟ୍ୟାଗ୍ଟା ନେଗେଟିଭ୍ ହେବ। ଅଲୱେଜ୍ ରିମେମ୍ବର, କିଛି ରୁଲ୍ସ ଅଛି ୟା ପାଇଁ। ଯେମିତି ଯଦି ଆମେ ସେଣ୍ଟେନ୍ସଟା ପଜିଟିଭ୍ ଲେଖୁଛୁ, then the question tag is negative. ଯଦି ମୁଁ ଏଇ ଯେଉଁ ସେଣ୍ଟେନ୍ସଟା, ଯେଉଁ ସବଜେକ୍ଟ, ଭର୍ବ, ଅଦର ୱାର୍ଡ଼ରେ ଯଦି ମୁଁ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଲେଖିଛି, ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ୍ଟା ତୁମର ପଜିଟିଭ୍ ହେଇଯିବ। ଦ୍ୟାଟ୍ ମାନେ ଏଇଟା ରିଭର୍ସ ଅର୍ଡ଼ରରେ କାମ କରେ। ମୁଁ ଯଦି କହୁଛି "They wash the car", ସେମାନେ କାର୍ଟା ସଫା କରନ୍ତି, ନୁହଁ କି? ସେମାନେ କାର୍ଟା ସଫା କରନ୍ତି। ସେମାନେ ହେଲା ସବଜେକ୍ଟ, ୱାଶ୍ ହେଲା ଭର୍ବ, କାର୍ ଏଠି କ'ଣ ଅଦର ୱାର୍ଡ଼ସ୍ ଆମେ ନେଉଛୁ, ଅଦର ୱାର୍ଡ଼ସ୍। ତ କ୍ୱେଶ୍ଚିନ୍ ଟ୍ୟାଗ୍ କ'ଣ ଅଛି? ହେଲ୍ପିଂ ଭର୍ବ, ସବଜେକ୍ଟ। ଏଠି ଯେତେବେଳେ ଏମିତି ସେଣ୍ଟେନ୍ସଟା ଲେଖା ହେଇଛି, ଏଠି ଦେ ୱାଶ୍, ଏଇଟା କେଉଁ ଟେନ୍ସ? ନା ସାର୍, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ସବଜେକ୍ଟ ଆଉ ଭର୍ବ ୱାନ୍ ଅଛି, ପ୍ରେଜେଣ୍ଟ ଫର୍ମ ଅଛି, ଭର୍ବ ଅଛି। ଯଦି ସବଜେକ୍ଟ ଭର୍ବ ୱାନ୍ ହେଲା, ତା ଦେହରେ ହେଲ୍ପିଂ ଭର୍ବ କ'ଣ ହେବ? ସାର୍, ଡୁ ହେବ, ଡୁ ହେବ। ଆଉ ଏ ସେଣ୍ଟେନ୍ସଟା ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି? ନା ସାର୍, ପଜିଟିଭ୍ ଅଛି। ଦେ ୱାଶ୍ କାର୍, ସେମାନେ କାର୍ଟା ସଫା କରନ୍ତି। This is a positive sentence. If the sentence is positive, then the question tag becomes negative. ତାମାନେ ଏଠି ଡୁ କ'ଣ ହେଲ୍ପିଂ ଭର୍ବ ହେଲା, ସବଜେକ୍ଟ କ'ଣ ଅଛି? ଦେ ଅଛି, ଦେ ବସେଇ ଦିଅ। କିନ୍ତୁ ଏଠି କ'ଣ ନେଗେଟିଭ୍ ହେବ, କାରଣ ଏଇଟା ଯଦି ପଜିଟିଭ୍ ଥବ, ଏପଟଟା ନେଗେଟିଭ୍ ହେଇଯିବ। ଏଇଟା କ'ଣ ହେଇଯିବ? Don't ଦେ। କ୍ୱେଶ୍ଚିନ୍ ମାର୍କଟା ବସେଇ ଦିଅନ୍ତୁ। This is called question tag, guys. ଏଇଟା ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। ମୁଁ ଲିଭେଇ ଦେଉଛି, ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି। ମୁଁ ଲେଖିଲି "He is a doctor", ସେ ଗୋଟିଏ ଡକ୍ଟର, ନୁହଁ କି? ଯେଉଁ ନୁହଁ କି କହୁଛୁ, ସେ ନୁହଁ କିଟା ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। That means ଏଇଟା ହେଲା ସବଜେକ୍ଟ, ଏଇଟା ହେଲା କ'ଣ? ଭର୍ବ। କିନ୍ତୁ ଏଇ ଯେଉଁ ଭର୍ବଟା, ଏଇଟା ବି ଓଭିୟସଲି ଏଇଟା ହେଲ୍ପିଂ ଭର୍ବ ବି, ମେନ୍ ଭର୍ବ ବି। କିନ୍ତୁ ଏଇଟା ସମ ଭର୍ବ ଯେଉଁଟା ହେଲ୍ପିଂ ଭର୍ବ ଆମର ଇଜ୍ ରହୁଛି, ତେଣୁକରି ଏଠି ଇଜ୍ ବସେଇ ଦିଅ। ସବଜେକ୍ଟ କ'ଣ? ହି। କିନ୍ତୁ ଏ ସେଣ୍ଟେନ୍ସଟା ଭୁଲ ହେଇଗଲା। କ'ଣ ଭୁଲ ହେଲା? ନା he is a doctor ଗୋଟେ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଏଇଟା କ'ଣ ନେଗେଟିଭ୍ କିଛି ଅଛି କି ନାହିଁ? ତ ଏଠି କ'ଣ ହେଇଯିବ? ଇଜଣ୍ଟ ହି, ନୁହଁ କି? ଇଜଣ୍ଟ ହି ହେଇଯିବ। ସେମିତି ଯଦି ମୁଁ ଲେଖିଲି "She is not a teacher", ସେ ଜଣେ ଟିଚର ନୁହନ୍ତି, ନୁହଁ କି? ଯେଉଁ ନୁହଁ କି କହୁଛି, ଦେଖନ୍ତୁ, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ନେଗେଟିଭ୍ ହେଲେ ଏପଟଟା ଦେଖନ୍ତୁ ପଜିଟିଭ୍ ହେଇଯିବ, is C. ଜାଣିପାରୁଛନ୍ତି ସେଣ୍ଟେନ୍ସଟା, ଫର୍ମେସନଟା ବୁଝିପାରୁଥିବେ ମୁଁ କେମିତି କରୁଛି guys. Whenever this side is indicating the present moment, obviously this side is indicating the present moment, ସେପଟଟା ନେଗେଟିଭ୍ ହେଇଯାଉଛି। ଏପଟଟା ଯଦି ଆମର ନେଗେଟିଭ୍ ଅଛି, ସେପଟଟା ପଜିଟିଭ୍ ହେଇଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ମୁଁ କହିଲି "Raj plays cricket", Raj cricket ଖେଳେ, ନୁହଁ କି? ଯେଉଁ ନୁହଁ କି କହିଲୁ, ଆମ ଫର୍ମାଟ୍ କ'ଣ? ହେଲ୍ପିଂ ଭର୍ବ ସବଜେକ୍ଟ। ଆଚ୍ଛା, ରାଜ ପ୍ଲେଜ୍, ସିମ୍ପଲ୍ ପ୍ରେଜେଣ୍ଟ। ଆଚ୍ଛା, ଏଠି ହେଲ୍ପିଂ ଭର୍ବ କିଏ ଅଛି? ଡୁ ନାହିଁ, ଡଜ୍ ଅଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଡଜ୍ ଅଛି। ତ ଆପଣ କ'ଣ ହେଲା? ଡଜ୍ ସବଜେକ୍ଟ କିଏ? ରାଜ। ଆଚ୍ଛା, ଗୋଟାଏ ସେଣ୍ଟେନ୍ସ ନା, ଏଠି କମା ଲେଖା ହେଇଛି ନା, ପୁଣି କ'ଣ ଡଜ୍ ରାଜ ଲେଖିବି କି? ନା, ଏଠି ଯଦି ନାଉନ୍ ଥବ, ଏଇଟା ପ୍ରନାଉନ୍ ହେଇଯିବ, ଡଜ୍ ହି। କିନ୍ତୁ ଏଇଟା ହେଉଛି ପ୍ରେଜେଣ୍ଟ ସେଣ୍ଟେନ୍ସ ଏବଂ ଏଇଟା ହେଉଛି ଗୋଟେ positive sentence. This becomes doesn't he. ଜାଣିପାରୁଥିବେ ମୁଁ ଗୋଟେ ପରେ ଗୋଟିଏ ସେଣ୍ଟେନ୍ସ ଫର୍ମେସନ୍ କରୁଛି କେମିତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ sentence. Sentence is very easy, guys. ବୁଝିପାରିଲେ ଇଜି, ନ ବୁଝିପାରିଲେ ଡିଫିକଲ୍ଟ। ଫର୍ମାଟ୍ଟା ଉପରେ ଲେଖା ହେଇଛି, ପଜିଟିଭ୍ ନେଗେଟିଭ୍ କେମିତି ହେବ ମୁଁ ଲେଖିଦେଇଛି ଉପରେ। ଆଉ ତଳେ ମୁଁ କିଛି କ୍ୱେଶ୍ଚନ୍ ସଲ୍ଭ କରୁଛି। ତାପରେ ଲେଖିଲି, ମୁଁ କହିଲି Rajesh reads a book. Rajesh ଗୋଟିଏ ବହି ପଢ଼ନ୍ତି, ନୁହଁ କି? କ'ଣ ହେବ? ଡଜଣ୍ଟ ହି। ଡଜଣ୍ଟ କାହିଁ ହେଲା? ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ହେବ। ଆଉ ଏଠି ଥାର୍ଡ଼ ପର୍ସନ୍ ଯେହେତୁ ଏଠି ଡଜ୍ ଅଛି ଆପଣଙ୍କର ହେଲ୍ପିଂ ଭର୍ବ। ତ ମୁଁ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଲେଖୁଛି, ଜାଣିପାରିବେ। ମୁଁ କହିଲି Santosh doesn't teach English. Santosh English ପଢ଼ାଏ ନାହିଁ, ନାଇଁ କି? ତ ଏଠି doesn't teach English negative sentence ଅଛି। ହେଲ୍ପିଂ ଭର୍ବ କ'ଣ? ଡଜ୍। ସବଜେକ୍ଟ କ'ଣ? ସନ୍ତୋଷ। ସବଜେକ୍ଟ ଯେହେତୁ ସନ୍ତୋଷ ଅଛି, ଏଠି ହି ହେଇଯିବ, ପ୍ରନାଉନ୍ ହେଇଯିବ। ଆଉ ଏଇଟା ଯେହେତୁ ନେଗେଟିଭ୍ ଅଛି, ଏଇଟା ପଜିଟିଭ୍ ହେଇଗଲା, ଡଜ୍ ହି ହେଇଗଲା। ଜାଣିପାରିଲେ? ଆଉ ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। ବଢ଼ିଆ ଜିନିଷଟା ମୁଁ ଧୀରେ ଧୀରେ one by one step solve କରୁଛି। ଲାଷ୍ଟ ଏକ୍ଜାମ୍ପଲ୍, ମୁଁ କହିଲି Sandeep never reads a book. Sandeep never reads a book. ଆଚ୍ଛା, ପଜିଟିଭ୍ ସେଣ୍ଟେନ୍ସ ନା ନେଗେଟିଭ୍ ସେଣ୍ଟେନ୍ସ ଆପଣ କୁହନ୍ତୁ। ସମସ୍ତେ କହିବେ ସାର୍, not ନାହିଁ ମାନେ ପଜିଟିଭ୍ ସେଣ୍ଟେନ୍ସ। ନା, ଏଇଟା ନେଗେଟିଭ୍ ସେଣ୍ଟେନ୍ସ, କାହିଁକି ନା ନେଭର ଲାଗିଛି। ଯଦି ଗୋଟେ ସେଣ୍ଟେନ୍ସରେ ନେଭର ଲାଗିଲା, ନୋ ବଡ଼ି ଲାଗିଲା, ନୋ ୱାନ୍ ଲାଗିଲା, ସେଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଯଦି ସେଣ୍ଟେନ୍ସ ନେଗେଟିଭ୍ ହେଲା, କୋଶ୍ଚିନ୍ଟା ଆଜ୍ଞା ଆମର ପଜିଟିଭ୍ ହେଇଯିବ। This becomes does he. ମନେ ରଖିବେ, ନେଭର ଲାଗିଲା କି ନୋ ବଡ଼ି ଲାଗିଲା, ନୋ ୱାନ୍ ଲାଗିଲା, ଏସବୁ ନେଗେଟିଭ୍ ଇଣ୍ଡିକେସନ୍ ଗୋଟେ ସେଣ୍ଟେନ୍ସରେ, ତ ସେଣ୍ଟେନ୍ସଟା ଆମର ପଜିଟିଭ୍ ନୁହଁ, ଏଇଟା ନେଗେଟିଭ୍। ଆଉ ଏଠି କ'ଣ ହେଇଯିବ? ଡଜ୍ ହି। ହି କାହିଁ ହେଲା? ଏଇଟା ସନ୍ଦୀପ ଅଛି ନାଉନ୍, ଅକ୍ସିଲାରୀ ପ୍ରନାଉନ୍ ହେଇଯିବ। ଜାଣିପାରୁଛନ୍ତି ନା କମ୍ବିନେସନ୍ଟା? ଭାବୁଛି କନସେପ୍ଟଟା, ଆଜିର କନସେପ୍ଟଟା ଆପଣ ବୁଝିପାରିଥିବେ। ରେଡ଼ି ଗାଇସ୍? ଦେଖନ୍ତୁ, ମୋତେ କମେଣ୍ଟ ଦରକାର, ଲାଇକ୍ ଦରକାର, ଆଟଲିଷ୍ଟ କିଛି ଫ୍ରେଣ୍ଡସ୍ ମାନଙ୍କୁ ବେନିଫିଟଟା ବାଣ୍ଟନ୍ତୁ। ଖାଲି ଏକୁଟିଆ ଶିଖିବେ ନା କ'ଣ? ଭଲ ଲାଗିବ, ସମସ୍ତେ ବି ଜାଣିବେ ଆମ ବିଷୟରେ ଏବଂ ଆପଣଙ୍କୁ ବି ଥ୍ୟାଙ୍କଫୁଲ୍ କହିବେ ଯେ ଆପଣ ଗୋଟେ ବଢ଼ିଆ ଜିନିଷଟେ ତାଙ୍କ ପାଖକୁ ସେୟାର କଲେ। ଆଉ ମୋର ମାଇଣ୍ଡ ଟ୍ରେନିଂ ଭିଡ଼ିଓ ସବୁ ସିରିଏଲି ଦେଖନ୍ତୁ, ଖାଲି ପଢ଼ିଲେ ହେବନି। ମାଇଣ୍ଡ ଟ୍ରେନିଂ ଟିପ୍ସ ସବୁ ପାର୍ଟ 1, ପାର୍ଟ 2 ପଠାଇ ସାରିଲିଣି, ଆପଣମାନେ ସେଗୁଡ଼ା ଦେଖନ୍ତୁ। ଦେଖିଲେ ହିଁ ଆପଣଙ୍କ ମାଇଣ୍ଡଟା କନଷ୍ଟାଣ୍ଟ ରହିବ, ତାପରେ ଭଲ ଲାଗିବ ଏବଂ ଆପଣ ସବୁ ଜିନିଷ ବୁଝିପାରିବେ। ଏବଂ keep on sharing with your friends and keep enjoying in your life, guys, and just ଟିକେ ସ୍ମାଇଲ୍ କରିଦିଅନ୍ତୁ। Right friends, bye.
If you like the video, please subscribe our channel and don't forget to click the bell icon so that you'll get notification for the